ଜୟ ମା ସମଲେଶ୍ୱରୀ କେ, ଜୟ ମା ପ୍ରଧାନୀ କେ। ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ପଟ୍ଟଶିଷ୍ୟ, ତାଙ୍କ ସହିତ ଛାଇ ଭଳି ରହୁଥିବା, କାମ କରୁଥିବା, ଓଡ଼ିଶାର ପ୍ରଗତି ପାଇଁ ତାଙ୍କ ସହିତ ଛାଇ ଭଳି ରହି କାମ କରୁଥିବା 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଆପଣଙ୍କର ପ୍ରିୟ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, କୁଚିଣ୍ଡାର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ରାଜେନ୍ଦ୍ର ଛତ୍ରିଆ ମହୋଦୟ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ସମ୍ମୁଖରେ ବସିଥିବା ଦେବଗଡ଼ ଏବଂ କୁଚିଣ୍ଡାରୁ ବହୁ ସଂଖ୍ୟାରେ ଆସିଥିବା ମୋର ମା ମାନେ, ଭାଇମାନେ, ସମସ୍ତଙ୍କୁ ଖାଲି ଗୋଟିଏ କଥା କହିବି। 5ଟି ଅଧ୍ୟକ୍ଷ ଏଠି ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏଇଠି ଯେତେ ମନ୍ଦିର, ମସଜିଦ, ଚର୍ଚ୍ଚ ଯାହା ମାଗିଥିଲେ ସବୁ ସାଙ୍କସନ୍ କରିଥିଲେ। ତା ଭିତରୁ ଖାଲି ଗୋଟିଏ କଥା କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ ଯେ ବିଜୁଳି ଟିକେ ସମସ୍ୟା ହେଉଛି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ଇସ୍ତାହାର ଆସିଛି, ଜୁଲାଇ ମାସ 1ରୁ ଆଉ ବିଜୁଳି ମାଗଣା, ଆପଣ ପାଖ ବିଲ୍ ଆସିବ ନାହିଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କମିଟି, ଆପଣ କମିଟମେଣ୍ଟ ଆପଣ ପାଇଁ ଆସିବ ନାହିଁ। ତେଣୁ ଯାହାର ଗ୍ୟାରେଣ୍ଟି, ଯାହାର କଥା ଗୋଟେ କାମ ଗୋଟେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୋତେ ଏଠି ପାର୍ଲାମେଣ୍ଟ ସମ୍ବଲପୁର ପାର୍ଲାମେଣ୍ଟ ଠିଆ କରିଛନ୍ତି ଏଇଥିପାଇଁ, ତାଙ୍କର ଟାର୍ଗେଟ ହେଉଛି ପାର୍ଲାମେଣ୍ଟ, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ଦେବଗଡ଼କୁ ବିଶେଷ କରି ଡେଭଲପମେଣ୍ଟର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ। ଯାହା ବିଜେପି ସରକାର କହନ୍ତି ତାହା କେବେ କରନ୍ତି ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ତାଙ୍କର କଥା କମ୍, କାମ ବେଶୀ। ଆଉ ତାଙ୍କୁ ସହଯୋଗ କରୁଛନ୍ତି ମିଷ୍ଟର ଭି.କେ. ପାଣ୍ଡିଆନ ମହୋଦୟ। ଆମେ ସମସ୍ତେ ଏକ ଟିମ୍ ହେଇକି ଓଡ଼ିଶାକୁ କେମିତି ନମ୍ବର 1 କରିବା, ଏ ଟାର୍ଗେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନୂଆ ଓଡ଼ିଶା ତିଆରି କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସମ୍ବଲପୁର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି, ବିଶେଷ କରି ଦେବଗଡ଼ ଏବଂ କୁଚିଣ୍ଡାବାସୀଙ୍କୁ ମୋର ଅନୁରୋଧ, ମେ 25 ତାରିଖ ଦିନ ଯେଉଁ ନିର୍ବାଚନ ଆସୁଛି, ଯୋଡ଼ି ଶଙ୍ଖରେ ବହୁମତରେ ଏଠୁ ପ୍ରାର୍ଥୀକୁ ଜିତେଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟାଣ କରିବେ। ବହୁତ ବହୁତ ଧନ୍ୟବାଦ।